ସବୁଠାରୁ ସୁନ୍ଦର ଉପଲବ୍ଧି କଣ ଜାଣନ୍ତି? ସମୟ ହେଉଛି ପରିବର୍ତ୍ତନଶୀଳ। କଭୀ ଗମ୍ କଭୀ ଖୁସି, କଭୀ ଆସୁଁ ତ କଭୀ ହସୀ। ନା କଣ କହୁଛନ୍ତି? ବେଶୀ ନୁହେଁ, ଏଇ 6 ମାସ ତଳର କଥା। 19 ନଭେମ୍ବର 2023ରେ ଥିଲା ଦୁଃଖ, ନିରାଶା, ହତାଶ। କିନ୍ତୁ ଆଜି ଖୁସି, ଉତ୍ସାହ ଆଉ ହସର ବେଳ। ୱାନ୍ଡେ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହେବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଟିମ୍ ମେମ୍ବରକୁ ଡ୍ରେସିଂ ରୁମ୍ରେ ଭେଟିଥିଲେ, ଖେଳାଳିମାନେ ବେଶ୍ ଭାଙ୍ଗି ପଡ଼ିଥିଲେ। ପ୍ରଧାନମନ୍ତ୍ରୀ ସମସ୍ତ ଖେଳାଳି ଓ କୋଚ୍ଙ୍କର ପିଠି ଥାପୁଡ଼ାଇ ସାହସ ଭରିଥିଲେ। ଏବେ 6 ମାସ ପରେ ଯେତେବେଳେ ଭାରତୀୟ ଟିମ୍ ୱାର୍ଲଡ ଟି20 ଜିତି ସ୍ୱଦେଶ ଫେରିଛି, ସେମିତି ଏକ ସାକ୍ଷାତ ବି ହୋଇଛି। ଅବଶ୍ୟ ବିଶ୍ୱକପ୍ ବିଜୟ ପରେ ମୋଦି ନିଜେ ଫୋନ୍ କରି ରୋହିତ, ବିରାଟ ଓ କୋଚ୍ ଦ୍ରାବିଡ଼ଙ୍କ ସହ କଥା ହୋଇଥିଲେ। ହେଲେ ଆଜି ଟ୍ରଫି ନେଇ କ୍ୟାପ୍ଟେନ୍ ରୋହିତ ଶର୍ମା ପିଏମ୍ ମୋଦିଙ୍କୁ ଭେଟିବା ପାଇଁ ତାଙ୍କ ସରକାରୀ ଆବାସରେ ପହଞ୍ଚିଥିଲେ। ଟିମ୍ ସହିତ ବିସିସିଆଇ ପ୍ରେସିଡେଣ୍ଟ ରୋଜର ବିନି ଓ ସେକ୍ରେଟାରୀ ଜୟ ଶାହା ମଧ୍ୟ ସାଥିରେ ଥିଲେ। ପ୍ରଧାନମନ୍ତ୍ରୀ ସବୁ ଖେଳାଳିଙ୍କ ସହ କଥାବାର୍ତ୍ତା କରିଥିଲେ ଆଉ ଖେଳାଳିମାନେ ବି ୱାର୍ଲଡ କପ୍ର ସ୍ମୃତି ସେୟାର କରିଥିଲେ। କଥାବାର୍ତ୍ତା ବେଳେ ଖେଳାଳିଙ୍କ ସହ ବେଶ୍ ହସଖୁସି ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲେ ମୋଦି। ଖେଳାଳିଙ୍କ ଚେହେରାରେ ବି ଖୁସି ହିଁ ଖୁସି ଝଲସୁଥିଲା। ତେବେ ଏହା ପୂର୍ବରୁ ବାତ୍ୟା ପାଇଁ ବାର୍ବାଡୋସରେ ଫସିଥିବା ଟିମ୍ ଇଣ୍ଡିଆ ଗୁରୁବାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ନୂଆଦିଲ୍ଲୀରେ ପହଞ୍ଚିଥିଲା। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ଏୟାରପୋର୍ଟରୁ ହୋଟେଲ ପ୍ରିୟ କ୍ରିକେଟରଙ୍କ ସ୍ୱାଗତ ପାଇଁ ପୂରା ପ୍ରସ୍ତୁତ ଥିଲେ ଫ୍ୟାନ୍। ଏତେ ବର୍ଷ ପରେ ୱାର୍ଲଡ କପ୍ ଭାରତ ଲେଉଟୁଥିବାରୁ ଚାରିଆଡ଼େ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଖେଳାଳିମାନେ ବି ଡ୍ୟାନ୍ସ କରି ତ ପୁଣି କେକ୍ କାଟି ଖୁସି ମନାଇଥିଲେ।
कैप्टन रोहित शर्मा और विराट कोहली और हार्दिक पांड्या ने जो कमबैक किया है और स्पेशली बुमराह, इन सबका परफॉर्मेंस से हम बहुत खुश हैं और हमको बहुत गर्व है कि हम 11 साल बाद एक ट्रॉफी घर लेके आए।
इंडिया, इससे बड़ा जश्न कुछ भी नहीं हो सकता है। सब लोग फैंस हैं और सब लोग रोहित शर्मा, विराट कोहली, पूरे टीम को मिलने आए हैं। इससे ज्यादा ये नहीं सकता और 2023 की हार के बाद ये सबसे बड़ा जश्न है।
ଆଉ ଇଏ ହେଉଛି ସନ୍ଧ୍ୟାର ଦୃଶ୍ୟ। ମୁମ୍ବାଇରେ ଟିମ୍ ଇଣ୍ଡିଆ ଖେଳାଳି ୱାର୍ଲଡ କପ୍କୁ ନେଇ ବାହାରିଥିଲେ ଭିକ୍ଟ୍ରି ପରେଡ୍ରେ। ମରିନ୍ ଡ୍ରାଇଭ୍ରେ ନିଜର ଫେଭରେଟ୍ କ୍ରିକେଟ ଷ୍ଟାରଙ୍କୁ ଦେଖିବାକୁ ଜନସମୁଦ୍ର ଏକାଠି ହୋଇଥିଲା। ୱାଙ୍ଖେଡ଼େ ଷ୍ଟାଡିୟମରେ ଏକାଠି ହୋଇ ଖେଳାଳି ଖୁସି ମନାଇଥିଲେ। ବିଶ୍ୱକପ୍ ଏଥିପାଇଁ ବି ଖାସ୍, କାହିଁକିନା ଗୋଟିଏ ସମୟରେ ଏମିତି ଲାଗୁଥିଲା ଯେ ଭାରତ ଏଥର ବି ବୋଧେ ବ୍ୟାଡ୍ ଲକ୍ର ସାମ୍ନା କରିବ। ସମସ୍ତଙ୍କ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ହେଲେ ଭାରତୀୟ ଫାଷ୍ଟ ବୋଲର ଓ ଫିଲ୍ଡର ପରାଜୟର ପଞ୍ଝାରୁ ବିଜୟ ଛଡ଼ାଇ ଆଣିଥିଲେ। ଆଉ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଓ 11 ବର୍ଷ ପରେ ଆଇସିସି ଟ୍ରଫି ହାତେଇଥିଲା team India. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।